ଚକ୍ର ଆଢୁଆଳ କରି ରଖିଥିବ ମୋଟେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଏତି ଭକ୍ତି ଭରା ଗୀତ। Hello friend, good morning. Minu's Amazing ୱାର୍ଲଡରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଟା ହିଁ ଆକ୍ଚୁଆଲି ମୋର ୱାର୍ଲଡ, ମୁଁ ନିଜେ ହିଁ ବନେଇଛି। ଭାବେ ଯେ ଏ ୱାର୍ଲଡରେ ଆମେ ସମସ୍ତେ ପୁରା ଖୁସିରେ ରହିଛୁ। ତ ଆଜି ବହୁତ ବଢ଼ିଆ ଦିନ, ବାହୁଡ଼ା ଅଛି, ଠାକୁରଙ୍କର ପୁରା ଗୋଟେ ଭଲ ଦିନ, ସମସ୍ତେ ବହୁତ ଖୁସିରେ ଥିବେ, ମୁଁ ବି ଖୁସି ଅଛି। ତ ଠାକୁର ତ ଆସିବେ ନିଜ ଘରକୁ ମାଉସୀ ବାଡ଼ିରୁ, ତେଣୁ ଆମେ ସମସ୍ତେ ପୁରା ହ୍ୟାପି ଅଛୁ। ଠାକୁରଙ୍କୁ ମୁଁ ଟିକେ ଦେଖିବି ନିଶ୍ଚିତ, ଆଶା ଅଛି ଠାକୁରଙ୍କ ପାଖକୁ ଯିବି, ନିଶ୍ଚିତ ଦେଖିବି। ତ ଆଜି ବଢ଼ିଆ ଦିନ, ଦିନଟି ଆରମ୍ଭ କରିଛି, ପୁରା ଲେଟ୍ ହେଇଯାଇଛି ଆଜି। ମର୍ଣ୍ଣିଂଟା ମୋର 10ଟା ହେଲା ଆପଣମାନଙ୍କ ସାଙ୍ଗରେ କଥା ହେବାର। ତ ଲେଟ୍ ହେଇଗଲାଣି ବହୁତ, କାହିଁକିନା ଛୁଆମାନେ ସମସ୍ତେ ଉଠି ସାରିଛନ୍ତି। ସମସ୍ତେ ଗୁନଗୁନ ଦେଖି ଉଠି ପଡ଼ୁଛି। ମାମା, ମାମା ଆମର ଖାଇସାରିଲାଣି। ଗୁନଗୁନ, କୁମକୁମ, ରୂପାଲି ସମସ୍ତେ ଟିଫିନ୍ ଖାଇସାରିଛନ୍ତି। ଦେଖି ଦେଖି ମାମା, କୁମକୁମ, କୁମକୁମ ଜହରି ଦେଖନ୍ତୁ, ସକାଳେ ଭୋର ଉଠି ପଡ଼ିଛି। ଭୋର ଉଠିକି ଡିଜେ ଗୀତ ଶୁଣୁଛୁ, ଡିଜେ ଗୀତ ଶୁଣୁଛୁ। ଗାଧେଇ ଗୁଧାଇକି ସିଏ ଆଗେ ଆଜି ଗାଧେଇଛି, ମୁଁ ଆଜି ପରେ ଗାଧେଇଲି, କାହିଁକିନା ସିଏ ଆଗେ ଉଠି ସାରିଥିଲା। ତାର ସବୁ କାମ ଶେଷ କରିକି ସିଏ ଖାଇସାରିଲା ପରେ ମୁଁ ବାଥରୁମ୍ ଗଲି। ଆଉ ବାଥରୁମ୍ ଟିକେ ସଫା ସୁଫି କରିକି ମୁଣ୍ଡ ଫୁଣ୍ଡ ଧୋଇକି ମୋର ଟିକେ ମାନେ ଲେଟ୍ ହେଇଗଲା। ତ ଯାହା ବି ହଉ, ଫାଷ୍ଟ ଷ୍ଟାର୍ଟିଂ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇସାରିକି ରୋଷେଇ ଘରକୁ ଯିବି। ତ ଆଜି ତ ଜାଣିଛନ୍ତି ବାହୁଡ଼ା, ପୁରା ନିରାମିଷ ସମସ୍ତେ ଖାଉଥିବେ ବୋଧେ, ଆମର ବି ନିରାମିଷ। ତେଣୁ ନିଜେ ନିଜେ ଖୁସି ରହିବା ପାଇଁ ବଡ଼ ଦିଦିକୁ କହିଦେଲି ଯେ ଦିଦି, ଆଜି ଏଠି ଆମେ ଖାଇବୁ ଏକା ସାଙ୍ଗରେ। ଦିଦି ମୁଁ ଯେତେବେଳେ ଟିକେ କିଛି ବି ହୁଏ, ଟିକେ ବାହାରେ ବି କିଛି ପ୍ରୋଗ୍ରାମ୍ ଥାଏ, ମୁଁ ଭାବେ ଯେ ଆମେ ଦିଦି ମୁଁ କ'ଣ କରିବି, ଏଇ ଘର ଭିତରେ ହିଁ ଖୁସି ରହିବା ପାଇଁ ଚେଷ୍ଟା କରେ। ତ ଆଜି ଭାବିଛି ଦିଦିକୁ ଡାକିଛି ମୁଁ ଘରେ, ଆମର ଏଠି ଖିଚୁଡ଼ି କରିବା। ଦିଦି ଘର ତାଙ୍କର ସମସ୍ତେ ଆଉ ଆମର ମିଶିକି ସବୁ ଖାଇବୁ, ଗୋଟେ ଜାଗା ରୋଷେଇ ହେବ, ଟିକେ ମନ ଭଲ ଲାଗିବ। ତ ନିଜକୁ ନିଜେ ତ ଟିକେ ଚେଷ୍ଟା କରେ ଯେମିତି ସମସ୍ତେ ଟିକେ ଖୁସି ରହିବା। ଚାରିକାନ୍ଥ ଭିତରେ ଆମକୁ ହିଁ ବନେଇବା ପାଇଁ ହେବ ସବୁକିଛି। ତ ଯାହା ବି ହଉ, ସକାଳେ ଛୁଆମାନଙ୍କର ଓଟ୍ସ ପିଠା କରିଦେଇଥିଲି, ସେମାନେ ଖାଇସାରିଛନ୍ତି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ, 10ଟା ହେଇଗଲାଣି। ତ ମୁଁ ଭାବିଲି ଆଗେ ଆପଣମାନଙ୍କ ସାଙ୍ଗରେ କଥା ହେବି, ତାପରେ ଯାଇକି ଯାହା କରିବି, ଟିକେ ଟିଫିନ୍ ଖାଇବି। ତ ଛୁଆମାନଙ୍କ କାମ ସରିଲା, ବାକି ରହିଲା ମୋ କାମ। ମୁଁ ଖାଇସାରିକି ପୁଣି କେମିତି ଆମ ରୋଷେଇ କରୁଛି, ସମସ୍ତେ ବହୁତ ଭାଇ ଭଉଣୀମାନେ ଦେଖିବା ପାଇଁ ଚାହାନ୍ତି ଯେ କେମିତି କରେ। ଆଉ ଯାହା ବି କିଛି ଶିଖିଛି ମୁଁ ସେୟାର କରିବି। ଖିଚୁଡ଼ି ଆଜି ହେବ, ଆଉ ଟିକେ କ'ଣ ହେବ ଦେଖିବା, ନିରାମିଷ ତରକାରୀ। ତ ଚାଲନ୍ତୁ, ପୁଣି ଏ ସୁନ୍ଦର ଦିନରେ ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ ଆଜି କେମିତି କରୁଛି। ମୁଁ ରୋଷେଇ ଘରକୁ ଚାଲି ଆସିଛି। କହିଥିଲି ତ ଖିଚୁଡ଼ି କରିବି। ଏଇ ଯେ ଦେଖନ୍ତୁ, ବସେଇ ଦେଇଛି ଚାଉଳ ଆଉ ମୁଗ ଡାଲି ଏକା ସାଙ୍ଗରେ ବସେଇଛି। ଏପଟର ବୁଟ ଡାଲି ସିଝେଇକି ରଖିଛି। ଏଠି ଆମର ମାନେ ଏଠି ଶାଶୁଘରେ ମାନେ ଏ ଘରେ ଖିଚୁଡ଼ିଟା ହୁଏ ହେଉଛି ଯେତିକି ମୋର ମାନେ ଆମର ଚାଉଳ ଧର ଡବେ ଚାଉଳ, ତା ସାଙ୍ଗରେ ମିଶା ମୁଗ ଡାଲି ଆଉ ବୁଟ ଡାଲି ମିଶେଇକି ଡବେ। ତାହେଲେ ଚାଉଳ ଯେତିକି ଡାଲି ସେତିକି, ସବୁ ଏକା ସାଙ୍ଗରେ ମାନେ ଡାଲି ମୁଗ ଡାଲି ଆଉ ଚାଉଳ ବସେଇ ଦେଇଛି ହାଣ୍ଡିର। ଏପଟର ବୁଟ ଡାଲି ସିଝେଇ ରଖିଛି ଟିକେ। ସେଟା ମାନେ ଚାଉଳ ଆଉ ଡାଲି ହେଇସାରିଲା ପରେ ଏଇଟା ଟିକେ ବୁଟ ଡାଲିଟା ଟିକେ ଲେଟ୍ ହୁଏ ବୋଲି ପ୍ରେସର ଅଲଗା ସିଝେଇ ନେଇଛି, ଏକା ସାଙ୍ଗରେ ଦେବି। ଆଉ ସେପଟର ଦେଖନ୍ତୁ ଆଳୁ ସିଝେଇକି ରଖିଛି, ଟିକେ ଆଳୁ କଷା ରକମ କରିବି। ଆଉ ଆମସତ୍ତା ଯେଉଁ କରିଥିଲି ଗରମରେ, ସେଇଟା ଟିକେ ଚାଟନି କରିବା। ଏତିକି ହେଇଯିବ ଆମ ସମସ୍ତଙ୍କର, ଆଉ ବେଶୀ କିଛି ଖାଇବୁନି। ଏହା ହିଁ ଯଥେଷ୍ଟ। ଖିଚୁଡ଼ି ସାଙ୍ଗରେ ଅଲଗା କିଛି ଆମର ଦରକାର ନାହିଁ। ପାମ୍ପଡ଼ ଅଛି, ଟିକେ ପାମ୍ପଡ଼ ଭାଜିଦେବି। ତ ଦେଖେଇଦେଲି। ମୁଁ ତ ପ୍ରାୟ ଭାବେ ଯେ ସବୁ ଦିଦିମାନେ ମୋର ସବୁ ଦେଖୁଛନ୍ତି, ବଡ଼ ଭଉଣୀମାନେ ବହୁତ କିଛି ରୋଷେଇ ଜାଣିଥିବେ, କିନ୍ତୁ ଆମର ଯେମିତି ହୁଏ ମୁଁ ଆଜି ସେମିତି ଦେଖେଇଦେବି। ଆଉ ରୋଷେଇ କହିବାକୁ ଗଲେ ବହୁତ କିଛି ଶାଶୁଙ୍କ ପାଖରୁ ବି ଶିଖିଥିଲି। ଯେତେବେଳେ ଶାଶୁ ଘରେ ଥିଲି, ସବୁଟା ପଚାରିବି, ମା ମା କ'ଣ ରୋଷେଇ ହେବ, ଏଇଟା ତେଲ ପକେଇବି ନା ତାପରେ କ'ଣ ପକେଇବି, ତାପରେ କ'ଣ ପକେଇବି, କହି କହି ବହୁତ କିଛି ଶିଖି ଯାଇଥିଲି। କାରଣ ଆମ ରୋଷେଇ ଆଉ ମୋ ଶାଶୁଘର ରୋଷେଇ ଭିତରେ ବହୁତ ଡିଫରେନ୍ସ। ଆମ ଘର ତ ଓଡ଼ିଆମାନଙ୍କର ପିଆଜ ରସୁଣ ବେଶୀ ପଡ଼େ, ତ ଶାଶୁଘରେ ଯେହେତୁ ଟିକେ ଅଲଗା, ତେଣୁ ଶିଖି ଯାଇଥିଲି। ପ୍ରଥମେ ଯେତେବେଳେ ଆସିଥିଲି ସେତେବେଳେ ଚାହା ବି ଶିଖିନଥିଲି, ସେୟା ବି ହଜବେଣ୍ଡକୁ ପଚାରିଲି ଯେ ଚାହା କେମିତି ହୁଏ। କିନ୍ତୁ ଯାହା ହଉ ଧୀରେ ଧୀରେ ପାଠ ପଢ଼ୁଥିଲି ଯେତେବେଳେ ଶିଖିନଥିଲି, ଲଭ୍ ମ୍ୟାରେଜ୍ କରିକି ତ ଚାଲି ଆସିଥିଲି, ତ ଧୀରେ ଧୀରେ ସବୁ କିଛି ଶିଖିଗଲି। ଚିଲଉଛି କୁମକୁମ, ଚିଲେଇବାର କାରଣ ହେଉଛି ଆଡ଼ଭର୍ଟାଇଜ୍ ଦେଉଛି, ସେଥିପାଇଁ ସେ ଚିଲଉଛି। ତ ଯାହା ବି ହଉ, ଯାହା ଯେତିକି ଜାଣେ ପାରେ, ସମସ୍ତେ ଖାଇକି ପସନ୍ଦ କରନ୍ତି। ତ ଠାକୁରଙ୍କର ଆଶୀର୍ବାଦ ରହିଛି। ଆଉ ଶିଖିବାର ମାନେ ଇଚ୍ଛା ଶକ୍ତିଟା ମୋର ସବୁ ଜିନିଷଟା ଶିଖିବା ପାଇଁ ମୋର ବହୁତ ପ୍ରବଳ ଇଚ୍ଛା ଥାଏ ଯେ ଇଣ୍ଟରେଷ୍ଟ ଥାଏ ଯେ ମୁଁ ଶିଖିନିଏ, ଖୁବ୍ ଜଲ୍ଦି ଶିଖିପାରେ। ସିଲେଇ ବି ବହୁତ ଜଲ୍ଦି ଶିଖି ନେଇଥିଲି। ଯେ ଜିନିଷଟା ହାତ ମାରେ ଚେଷ୍ଟା କରିକି ମୁଁ ପାରିଯାଏ। ଠାକୁରଙ୍କର ଏଇ ଆଶୀର୍ବାଦଟା ରହିଛି। ମୁଁ ଭାବେ ଯେ ହଁ ପାରିବି, ପାରିବିନି ବୋଲି କିଛି ନାହିଁ। ଏଇଟା ହୁଏତ ଏତେ ଷ୍ଟ୍ରଗଲ୍ କରିକି ହେଇଯାଇଛି ଯେ ହଁ ପାରିବି, ସବୁ ଜିନିଷ ପାରିବିନି କିଛି ନାହିଁ।
ତ ଯାହା ବି ହଉ, ରୋଷେଇ ଯାହା ଯେତିକି ପାରେ ସମସ୍ତେ ପସନ୍ଦ କରନ୍ତି, ସେଇଟା ହିଁ ବଡ଼ କଥା। ତ ବସେଇ ଦେଇଛି, ଦିଦି ବାହାରେ ସେଠି ସୋଫାରେ ବସିଛି, ତ ବସିଛି। ତାପରେ ଦେଖିବା ରୋଷେଇ ହେଇସାରିଲେ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଖିଚୁଡ଼ି ପୁରା ରେଡ଼ି ହେଇଛି। ଏପଟେ ଦେଖନ୍ତୁ, ଆମସତାର ଚାଟନି କହିଥିଲି, ଚାଟନି ରେଡ଼ି କରିଛି ଆଉ ଆଳୁ କଷା କରିଛି। ଆଳୁ କଷାରେ ଜାଣିଥିବେ ତ ନିରାମିଷ ହୁଏ, କ'ଣ କହିବି, ଜିରା ଆଉ ଟମାଟୋ, ଜିରା ଗୁଣ୍ଡ ଟିକେ ଆଉ ମେଥି ପତ୍ର ଦେଇକି କରିଛି। ଆଉ ଏଟା ହେଉଛି ପୁରା ଖିଚୁଡ଼ିଟା ଘିଅର ଛୁଙ୍କ ଦେଇକି ଦୁଇ ଜାଗା ବାହାର କରିଦେଇଛି, କାହିଁକି ଥଣ୍ଡା ହେଲେ କୁମକୁମ ଖାଇବ, ଗୁନଗୁନ ଖାଇବ, ସେଥିପାଇଁ ବାହାର କରିଦେଇଛି। ସେ ଟିକେ ଥଣ୍ଡା, ଖିଚୁଡ଼ି ଜଲ୍ଦି ଥଣ୍ଡା ହୁଏନି। ଆଉ ହେଇଗଲା ଆମର ଆଜି ସ୍ପେଶାଲ। ଦେଖିଲେ ତ, ବାହୁଡ଼ା ସ୍ପେଶାଲ ହେଉଛି ଆମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 11:45, ରୋଷେଇ ତ ସରିଗଲା। ତ ମୁଁ ଆଉ ସମୟ ନଷ୍ଟ ନ କରିକି ଝିଅକୁ ଟିକେ ପଢ଼ା ପଚାରିବାର ଥିଲା, ତାକୁ ମୁଁ ପଚାରି ଦେଉଛି। ଆଉ ସେପଟେ ବର୍ଷା ହେଉଛି, ଦିଦି ମୋତେ ଆସିକି କହୁଛି, ମିନୁ, ବର୍ଷା ହେଲାଣି। ଆଉ କୁମକୁମକୁ ଦେଖିପାରୁଥିବେ କେମିତି ତକିଆ ଦେଇଛି, ସେ କୂଳରେ ବସି ରହିଛି। ତାର ଏମିତି ହେଲେ ଆଉ କିଛି ଟିଭି ବି ଦରକାର ନାହିଁ, ଗୀତ ଦରକାର ନାହିଁ। ତ ମୁଁ ଆଉ ଟିକେ ଝିଅକୁ ବି ପଢ଼େଇ ନେଉଛି। ତ ମୁଁ ଟିକେ ଝିଅକୁ ନ ପଢ଼େଇଲେ ଆଉ ହେବନି, କାହିଁକିନା ଛୋଟ ଛୁଆ, ତା ପାଖରେ ଟିକେ ପଢ଼ା ନ ନେଲେ ଜିନିଷଟା ହୁଏନି ଠିକ୍ରେ। ମୁଁ ମନ ବୁଝେନି ଯେ କାମ ଗୋଟେ କମ୍ପ୍ଲିଟ୍ ହେଲାନି ବୋଲି। ମୋର ସବୁବେଳେ ଗୋଟେ ଲକ୍ଷ୍ୟ ଯେ ଛୁଆକୁ ବି ଠିକ୍ରେ ପଢ଼େଇବି। ମୁଁ ଏଠି ରହିଛି, ମୋର କେହି ରେଷ୍ଟ୍ରିକ୍ସନ୍, କ'ଣ ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ସବୁ କାମଟା ପରଫେକ୍ଟ ହେଲେ ମୋତେ ଭଲ ଲାଗେ। ସିଲେଇ ଯେମିତି, ଛୁଆମାନଙ୍କର ଯତ୍ନ ବି ସେମିତି ନେଲେ ମୋତେ ଯାଇକି ଠିକ୍ଠାକ୍ ଲାଗେ। ତ ବାହାରେ ବହୁତ ଜୋର ବର୍ଷା ପକେଇଲାଣି, ତ ମୁଁ ରୂପାଲିକି କହୁଛି ଲୁଗା ଗୁଡ଼ା ଉଠେଇ ଆଣିବା ପାଇଁ। ତ ଛୁଆକୁ ବି ଟିକେ ପଢ଼େଇ ନେଉଛି ଏବେ। ହଁ, ବହୁତ ଜଣ ପଚାରନ୍ତି ଯେ ରୂପାଲି କ'ଣ କରେ, ରୂପାଲିର କେତେ ଏଜ୍। ରୂପାଲିର 13-14 ହେବ। ତ ସିଏ ପାଠ ପଢ଼େନି, ସିଏ ଆସିକି ମୋ ପାଖରେ ରହିଛି। ତାକୁ ମୁଁ ବହୁତ ପଢ଼ିବା ପାଇଁ କୁହେ, କିନ୍ତୁ ସିଏ ପଢ଼େନି, ତାର ଇଚ୍ଛା ନାହିଁ ବୋଲି କୁହେ ସବୁବେଳେ। କିନ୍ତୁ ତାକୁ ପଣିକିଆ ଶିଖାଏ। ସେ ଆକ୍ଚୁଆଲି 6-7 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି, ମୋଟେ ଯେ ପଢ଼ିନି ସେମିତି ନାହିଁ। ଝିଅଟା ଆକ୍ଚୁଆଲି ଟିକେ ବାଙ୍ଗରା ବୋଲି ଜଣାପଡ଼େନି। ତ ଯାହା ବି ହେଉ, ବହୁତ ବଢ଼ିଆ ଝିଅଟା। ସେ ନିଜ ଇଚ୍ଛାରେ ଆସିକି ମୋ ଘରେ ରହିଛି। ତା ମନ ଯେତେବେଳେ ହେଲେ ବି ସେ ଘରକୁ ପଳାଏ। ଏଇଟା ମୁଁ ଆଗ ଭିଡ଼ିଓରୁ ବି କହିଛି। ତେଣୁ ରୂପାଲି କଥା ପ୍ରାୟ ସମସ୍ତେ ମନର ଦ୍ୱନ୍ଦ୍ୱ ରଖିକି ପଚାରନ୍ତି ଯେ ରୂପାଲି କିଏ। ରୂପାଲି ମୋ ଗାଁର ଝିଅ ସିଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍। ତ ଦିଦି, ମୁଁ, ରୂପାଲି, ସେପଟେ ଖୁଣ୍ଟ ସେପଟରେ ବସିଛି ଗୁନଗୁନ, ସମସ୍ତେ ଖାଇବା ପାଇଁ ବସିଯାଇଛେ। ସେ ଖିଚୁଡ଼ି ଖାଇବା ପାଇଁ ବାହାରେନି, ମୁଁ ତାକୁ ବିରକ୍ତି ହେଉଛି ଗୁନଗୁନ। କିନ୍ତୁ ରୂପାଲି ଆଉ ଆମର କିଛି ପ୍ରୋବ୍ଲେମ୍ ନାହିଁ, ଯାହା ହେଲେ ଖାଏ। ତ ସମସ୍ତେ ବସିଯାଇଛେ ଖାଇବା ପାଇଁ। ରିଏଲି ଆଜି ଖିଚୁଡ଼ିଟା ଭଲ ହେଇଛି। ସବୁଥର ଯେତେ ଥର କରେ ଖିଚୁଡ଼ି ଭଲ ହୁଏ। ତ ଯାହା ବି ହଉ, ଠାକୁରଙ୍କର ଇଚ୍ଛା, ସବୁ ଠିକ୍ଠାକ୍ ହେଇଛି, କିଛି ଅସୁବିଧା ନାହିଁ। ତ ଆମେ ଖାଇ ନେଉଛୁ ଏବେ। ଟାଇମ୍ 5ଟା ହେଇଗଲାଣି। ଦେଖନ୍ତୁ କେତେ ବର୍ଷା ହେଉଛି, ବାହାର ଦୃଶ୍ୟ ଦେଖନ୍ତୁ। ଭାବିଥିଲି ଠାକୁରଙ୍କୁ ଦର୍ଶନ କରତେ ଯିବା ପାଇଁ, କିନ୍ତୁ ହେଲା ନାହିଁ। ଏମାନେ ଛୁଆମାନେ ବସିକି ଖେଳୁଛନ୍ତି, ରୂପାଲି ଆଉ ଗୁନଗୁନ ବସିକି ଖେଳୁଛନ୍ତି। କୁମକୁମ ମାମା ଆମର ରାଗିଗଲାଣି, ଗୀତ ଶୁଣୁଥିଲା, ଗୀତ ବନ୍ଦ କରିଦିଆଗଲା। ଦିହିପର ସାରା ଉଠିକି ଖାଲି ଗୀତ ହିଁ ସେ ଶୁଣି ଯାଉଛି। ଏଇ ଯେ ଭାବିଥିଲି ଆଜି ଝିଅକୁ ଛାଡ଼ିକି ଯିବି, ମାନେ ରୂପାଲି ଆଉ ଗୁନଗୁନ ନା କୁମକୁମ ରହିବେ, ଆମେ ଯିବୁ ଟିକେ ଠାକୁର ଦର୍ଶନ କରତେ। ବହୁତ ମନର ଭାବି ନେଇଥିଲି ଯିବି ବୋଲି, କିନ୍ତୁ ଠାକୁର ତ ଚାହିଁଲେନି, କାହିଁକିନା ବହୁତ ବର୍ଷା, ଅନ୍ଧାର ପୁରା ହେଇ ଆସିଥିଲା। ତା ଦିଦି କହିଲା ନା ଯିବାନି, କାହିଁକିନା ବାଟରେ ନହେଲେ ବର୍ଷା ହେବ, ଛୁଆ ନେଇକି ଗୁନଗୁନକୁ ଥଣ୍ଡା ଜ୍ୱର, ସିଏ ଯାଇଥାନ୍ତା ଆମ ସାଙ୍ଗରେ। ଠାକୁର କହିଲେ ନାଇଁ, ଭୁଗୁଲି ମାକୁ ଜଗିକି ରୁହ, ଯାଇତେ ଆଜି ହବନି ନା, ଆଜି ଯାଇତେ ହବନି। ସେପଟେ କ୍ୟାଡ଼େ ଚାହୁଁଛି ଜାଣିଛ ନା? ଟିଭି ସାଉଣ୍ଡ କାହିଁ ଆସୁନି? ଟିଭି କାନ୍ଦିକି ଆଖିରେ ପୁରା ପାଣି। ଟିଭି ଆସୁନି, ଖାଲି ଖାଲି ଟିଭି ଦେଖିବ, ଆଉ କିଛି ଶୁଣିବନି। ମାଡ଼ ମାଡ଼ ଗଦିଡି ଗଦି କୁମକୁମ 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 ଲ କୁମକୁମ ଦୋଜ ଦୋଲ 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 ଡୋଲ। ଏଇ ଏଇ ଖାଲି ଖାଲି ଗୋଟେ ପାଇଛି ଏମିତି ଗେଲ କରିଦେଲେ ଉଁ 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 ଉଁ। କାନ୍ଦ ଦେଖିବ କେତେ ରକମ ଆକ୍ଟିଂ। ସକାଳେ ସେ ଆଉ ଆଜିକାଲି ନ ଗାଧେଇକି ଖାଉନି, ମୁହଁ ଘୁରଉଛି। ଗାଧେଇ ସାରିଲେ ଖାଇବ। ହୁଁ ହୁଁ। ଏ ଛତାଟାକୁ ସେ କେତେ ଥର ଫିଙ୍ଗି ଦଉଛି ଉପୁଡ଼ିକି।
ମୁଣ୍ଡରେ କେହି ବେଳେ କେବେ କିଛି ବାନ୍ଧିବନି। ଛେପ ପକଉଛି ଦେଖ, ଛେପ ପକଉ ଛେପ। ଆଗରୁ ଶିଖିନଥିଲା, ପ୍ରାୟ 6 ମାସ ହେଲାଣି ଖାଲି ଛେପ ପକଉଛି, ପୁଚ ପୁଚ କରୁଛୁ। ଯିଏ ଯାହା କହିଲାକୁ ପୁଚ ପୁଚ କରିଦବ, ଯିଏ ଯାହା କହିଲାକୁ ପୁଚ କରିଦବ। ମା, କେତେ ଭାବିଥିଲି ଟିକେ ଯିବି ଠାକୁର ଦର୍ଶନ କରତେ, କିନ୍ତୁ ହେଲା ନାହିଁ। ବର୍ଷା ପାଗରେ ମନ ଭଲ ଲାଗୁନି ଦେଖିକି। ମାନେ ଘରେ ବସିଲେ ଭାବିଥିଲି ଯେ ଘର ଟିକେ ଇଏରୁ ଟିକେ ବାହାରି ଯିବି, କିନ୍ତୁ ସେଟା ହେଲାନି। ତ ଯାହା ବି ହଉ, ଠାକୁରଙ୍କର କ'ଣ ଇଚ୍ଛା ଜାଣେନି। ତଥାପି ଠାକୁରଙ୍କର ଆଶୀର୍ବାଦ ଥାଉ। ସବୁବେଳେ କହିବି ଯେ ଠାକୁର ଆମକୁ ଘଣ୍ଟ ଗୁଡ଼େଇକି ରଖିଥାନ୍ତୁ ନା ବାବା, ଠାକୁରଙ୍କର ଆଶୀର୍ବାଦ ଥାଉ, ଆମ ଦିନ ଏମିତି ହିଁ ଚାଲିଯାଉ। ତ କ'ଣ କହିବି, ମନ ଭଲ ଲାଗୁନି। 4ଟା ହେଇଗଲାଣି, ସିଲେଇ କରିଲି, ପୁରା ଯେମିତି ଅନ୍ଧାର ହେଇଗଲା ଦେଖିଲି, ମନ ପୁରା ଖରାପ ହେଇଗଲା। ସିଲେଇ କରିକି ଉଠିକି ଟିକେ ମୋବାଇଲ ବସିକି ଦେଖୁଥିଲି, ଭଲ ଲାଗୁନି, କିଛି ଭଲ ଲାଗୁନି। ଘରେ ବସିକି ଚାରି କାନ୍ଥରେ ସେଇ ଛୁଆମାନଙ୍କ ଚିନ୍ତା, ସିଲେଇ ଏଇଟା ସେଇଟା କରିକି ଟିକେ ଭାବିଥିଲି ଟିକେ ରିଲାକ୍ସ ହେବି, କିନ୍ତୁ ଆଜି ହେଲାନି। ତାର ଭଲ ହେଲା, ତାର ତ ଭଲ ହେଲା ନା। ଚକ୍ର ଅଡ଼ୁଆଳ କରି ରଖିଥିବ ମୋତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଚକ୍ର ଆଢ଼ୁଆଳ କରି ରଖିଥିବ ମୋଟେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଏତିକି ଭକ୍ତି ଭରା ଗୀତ ଗାଇନେ ଏମିତି କାନ୍ଦିବ। ଦେଖ କେତେ କାନ୍ଦୁଛୁ ଦେଖ, ଇରା ମା କରିକି ରହିଗଲା। ଶଙ୍ଖରେ ଗୋଡ଼ାଇ ବାରି ରଖିଥିବ ମୋଟେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। କାନ୍ଦନି ମାମା, ତମେ ଆମର, ଆମର ଏଇ ଘର ସ୍ୱର୍ଗ, ଆମର ଏଇ ଘର ଆମର। ଭଲ ଲାଗୁନି ବସି ବସି। ମୁଁ ମାନେ ମନ ମୋର ଇଏ ଆବାର କି। ଆଉ ଗୁଳୁଗୁଳିଆ ପାଗ ବି କରୁଛି, ପୁଣି ଆହୁରି ବର୍ଷା କଚାଡ଼ିବ। ଆମେ ଯଦି ଯାଇଥାନ୍ତୁ, ନିଶ୍ଚିତ ବାଟରେ ଆମେ ହଇରାଣ ହେଇଥାନ୍ତୁ। ତ ଆଗଥର ତ ଯାଇଥିଲି, ବହୁତ କଥା ମୁଁ କହିଛି ସବୁ ଜିନିଷ। ସେୟା ଭାବିଲା ବେଳକୁ ମୁଁ ବେଳେ ଭାବିଲି ଠାକୁର ବୋଧେ ଚାହୁଁନାହାନ୍ତି ମୁଁ ଯାଏ ବୋଲି। ଯାଇକି ପୁଣି ମନ କାହିଁକି ଖରାପ ହେବ। ଠାକୁର ଦର୍ଶନ କଲି ସତ, କିନ୍ତୁ ମନ ମୋର ବହୁତ କଥା ଖରାପ ହେଇଗଲା। ଆଉ ଏମିତି କଥା ଯେ ମାନେ ସବୁଦିନ ମନେ ରହିବ। ମଣିଷ କିଛି କିଛି କଥା ଏମିତି ଥାଏ, ଠିକ୍ ସେଇ ସମୟ ବେଳକୁ ପୁଣି ସେଇ କଥା ମନେ ପଡ଼ିଯାଏ। ପୁଣି ମୋର ଆଜି ସେଇ ସବୁ କଥା ମନେ ପଡ଼ିଗଲା, ବହୁତ ମନ ଦୁଃଖ ଲାଗିଲା ଭାବିଲା ବେଳକୁ। ଠିକ୍ ଅଛି, ସମସ୍ତେ ସମାନ ନୁହନ୍ତି, ଆମେ ଆମର କର୍ତ୍ତବ୍ୟ କରିଯିବା, କିଏ କ'ଣ କରୁଛି ସେଗୁଡ଼ା ଆଶା କରିବାନି। କିନ୍ତୁ ମାନେ ଯେଉଁ କୁହନ୍ତି ନା, ଗୋଟେ ରକ୍ତ ସମ୍ପର୍କ କେଇଠି ନା କେଇଠି ଗୋଟେ କିଛି ହେଲେ ମଣିଷ ଆଖିରୁ ପାଣି ଗଡ଼ି ଆସେ। ତେଣୁ ସେଇ ଜିନିଷଟା ହଉ, ଯାହା ବି ହଉ, ଆଲୋଚନା ଆଉ କରିବିନି। ଠାକୁର ଆମ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ବେଶୀ କିଛି କହିବିନି, ଆଜି ହେଇଗଲା ତ ସମୟ, ସନ୍ଧ୍ୟା ହେଇନି, କିନ୍ତୁ ମୁଁ ଏବେ ଏଇଠି ରଖିଦେଉଛି। ମନ ଭଲ ଲାଗିଲାନି, ଭାବିଥିଲି ଯାଇଥିଲେ ସେଠିକାର ଭିଡ଼ିଓ ବି ରଖିଥାନ୍ତି। ତ ଠାକୁର ଆମକୁ ଘଣ୍ଟ ଘୋଡ଼େଇକି ମାନେ ଇଏ କରିକି ରଖିଥାନ୍ତୁ। ଠାକୁରଙ୍କର ଆଶୀର୍ବାଦ ଥାଉ ଆମ ଘର ଉପରେ, କାହାରି କେଉଁ ପ୍ରଭାବ ନ ପଡ଼ୁ, ଆମକୁ ଦିନ ଭଲରେ ନେଇଯାଆନ୍ତୁ। ଏକଲା ରହିଛି, ଭଗବାନଙ୍କର ଆଶୀର୍ବାଦ ଥାଉ, ତା ବାପା ଦେହ ଭଲ ଥାଉ, କାରଣ ସେଇ ମଣିଷଟା ଯୋଗୁଁ ଆଜି ମୋର ଏତିକି ହସ। ଯାହା ବି ହଉ, ସିଏ ମୋତେ 100% ସପୋର୍ଟ କରନ୍ତି। ତେଣୁ ଠାକୁର ଆମ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ବେଶୀ କିଛି କହିବିନି, ଆଜି ଏଇଠି ରଖିଦେଲି। ପୁଣି ଭଗବାନଙ୍କର ଆଶୀର୍ବାଦ ଥିଲେ କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆଗେଇ ନେଇଯାଆନ୍ତୁ। ଆମ କୁମକୁମକୁ, ମୋତେ ଯଦି ଆଉ ଗୁନଗୁନକୁ ଯଦି ଭଲ ଲାଗୁଥାଏ, ସମସ୍ତେ ଆମକୁ ଆଗେଇବା ପାଇଁ ଚେଷ୍ଟା କରନ୍ତୁ। ତ ଆଜି ପାଇଁ ଏତିକି ରଖିଲି, ବାଏ।